ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଛୋଲେ ଫୁଲକୋବି ଆଉ ପନିରକୁ ନେଇକି ମିକ୍ସ କରିକି ଗୋଟେ ବନେଇଛି। ସତରେ ବହୁତ ଗ୍ରେଭି ଟାଇପ୍ରେ ହେବ ଏଇଟା। ଆଉ ଏହାକୁ ଆପଣ ନିଶ୍ଚିତ ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ। ସତରେ ଟେଷ୍ଟ ବହୁତ ହି ବଢ଼ିଆ। ଆଉ ମୁଁ ଏହାକୁ ନୂଆ ପ୍ରକାର ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ଛୋଲେ ପନିର ଫୁଲକୋବିର ତରକାରୀ ବହୁତ ହି ଭଲ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ କିଛି କାଜୁ, ଚାରୁମଗଜ, ଜିରା ଆଉ କିଛି ଗୋଟା ଧଣିଆ, ତାକୁ ମୁଁ 10 ମିନିଟ୍ରୁ 15 ମିନିଟ୍ ଯାଏଁ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭିଜେଇବା ପାଇଁ ରଖିଦେଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଫୁଲକୋବି ନେଇଛି, କିନ୍ତୁ ମୁଁ ଏଥିରେ ସବୁତକ କରିବିନି, ଅଧାକୁ ଟିକେ ଅଧିକ ନେବି। ଏହିପରି ତାକୁ କାଟିକି ଭଲ ଭାବରେ ଆମେ ତାକୁ ଧୋଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଗୋଳେଇକି ତାକୁ ଆମେ କିଛି ସମୟ ରଖିଦେବା। 5ରୁ 7 ମିନିଟ୍ ତାକୁ ଲୁଣ ଗୋଳେଇକି ମୁଁ ଏମିତି ରଖିଦେଇଥିଲି ଟିକେ ସାଇଡ଼୍ରେ। ଏବେ ଦେଖନ୍ତୁ, ଛୋଲେକୁ ନା ମୁଁ ଏଠି ଟିକେ ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ କିଛି ଡାଲଚିନି ଦେଇକି, ଟେଷ୍ଟ ଅନୁଯାୟୀ ଲୁଣ ଦେଇକି ତାକୁ ମୁଁ ତିନୋଟି ହୁଇସିଲ୍ ଆସିବା ପାଇଁ ଦେବି। ମୁଁ କ'ଣ କରିଥିଲି କି ନା ତାକୁ 3ରୁ 4 ଘଣ୍ଟା ବୁଟକୁ ଭିଜେଇ ଦେଇଥିଲି, କାବୁଲି ଛୋଲାକୁ। ଏଠି ପନିରକୁ ଦେଖନ୍ତୁ, ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏବେ କ'ଣ କରିବା ନା ମସଲା ଆମେ ଗ୍ରାଇଣ୍ଡ କରିବା। ଯେଉଁ ଭିଜେଇକି ରଖିଥିଲି କାଜୁ, ଚାରୁମଗଜ, ଗୋଟା ଧଣିଆ, ଜିରା। ଏଠି ଦେଖନ୍ତୁ କଞ୍ଚା ଲଙ୍କା, ଆପଣ ଟେଷ୍ଟ ଅନୁଯାୟୀ ଯଦି ରାଗ ଅଧିକା ଖାଇବେ, ତାହେଲେ ଆପଣ ସେଇ ଅନୁସାରେ ଦେବେ। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ, 1 ଇଞ୍ଚର ଅଦା, ଏଠି ରସୁଣ କିଛି ଅଳ୍ପ କିଛି ନେଇଛି। ଏଇସବୁକୁ ଆମେ ଭଲ ଭାବରେ, ଏଥିରେ ଅଳ୍ପ ଟିକେ ପିଆଜ ମଧ୍ୟ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜ ଦେଇଛି। ଏଠି ଦେଖନ୍ତୁ, ପ୍ରଥମରୁ ମୋର ଏଇ କଢ଼େଇରେ ଅଳ୍ପ କିଛି ତେଲ ଥିଲା। ଏଇଟା ଗୋଟେ ଲୁହା କଢ଼େଇରେ ମୁଁ ଅଳ୍ପ ତେଲ ରଖିଥିଲି। ତ ଦେଖନ୍ତୁ, ପ୍ରଥମେ ଫୁଲକୋବିକୁ ହାଲକା ଆମେ ଫ୍ରାଏ କରି ଆଣିବା। ସେଥିରେ ମୁଁ ଆଳୁ ମଧ୍ୟ ଦେଇଛି, ତ ଆଳୁକୁ ବି ଆମେ ତାକୁ ଫ୍ରାଏ କରି ଆଣିବା। ଏବେ ଦେଖନ୍ତୁ, ମୁଁ ପନିରକୁ ଛାଡ଼ୁଛି। ପନିରକୁ ବି ଆମେ ହାଲକା ହାଲକା ତାକୁ ଫ୍ରାଏ କରି ଆଣିବା। ପନିରଟା ଯେମିତି ଅଧିକା ଲାଲ କରିବିନି, ମୁଁ ହାଲକା ଫ୍ରାଏ କରିକି ପନିରକୁ ମଧ୍ୟ ବାହାର କରି ଆଣିବି। ଦେଖନ୍ତୁ, ହାଲକା ହାଲକା ଫ୍ରାଏ କରିବେ ଆଉ ଏମିତି ତାକୁ ଓଲଟଉଥିବେ, କାହିଁକିନା ନହେଲେ ଗୋଟେ ସାଇଡ଼୍ରେ ଲାଗିଯାଇଥିବ। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ କେତେ ହାଲକା, ମୁଁ ଖାଲି ହାଲକା ଟିକେ ଫ୍ରାଏ କରି ଆଣିଛି। ଏବେ କଢ଼େଇରେ ତେଲ ଦେବା। ଗୋଟା ମସଲା ଯେମିତି ଶୁଖିଲା ଲଙ୍କା, ଜିରା, ତେଜପତ୍ର, କିଛି ଗୁଜୁରାତି, ଲବଙ୍ଗ ଆଉ କିଛି ଡାଲଚିନି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟିକି ନେଇଥିଲି, ପିଆଜକୁ ମଧ୍ୟ ଦେଇଦେବା। ମୁଁ ଏଠି ଅଳ୍ପ ତେଲ ଦେଇଛି ଆଉ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଯେକୌଣସି ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ତା ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ପିଆଜରେ ଲୁଣ ଦେଲେ କ'ଣ କି ବହୁତ ଜଲ୍ଦି ପିଆଜଟା ସଫ୍ଟ ହେଇଯାଇଥାଏ, ସେଥିପାଇଁ ମୁଁ ପିଆଜରେ କି ଲୁଣ ଦେଇଦେଲି। ଆମେ ପିଆଜଟିକୁ କିଛି ସମୟ ଆମେ ଭାଜିବା, ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଆମେ କିଛି ସମୟ ଭାଜି ନେବା। ଏବେ ଯେଉଁ ବାଟିକି ରଖିଥିବା ଯେଉଁ ଟମାଟୋ ସବୁ, କାଜୁ, ଚାରୁମଗଜ, ଯେଉଁ କଞ୍ଚା ଲଙ୍କା ବାଟିକି ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ମସଲାଟି ଆମେ କିନ୍ତୁ ଭଲ ଭାବରେ ତାକୁ ଭାଜିବା। ଆପଣ ଚାହିଁଲେ ଏଇଠି ଯଦି ଗୋଟା ଧଣିଆ ନଥିବ ଆପଣଙ୍କ ପାଖରେ, ଆପଣ ଏଇଠି ଆପଣ କ'ଣ କରିବେ ନା ଧଣିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ମ୍ୟାକ୍ସିମମ୍ କ'ଣ କରେ କି ଏ ଯେଉଁ ଗୋଟା ଧଣିଆ ଆଣିକି ରଖିଥାଏ ଆଉ ଜିରାକୁ ତାକୁ ଏମିତି ଭିଜେଇ ଦିଏ, ଏକା ସାଥିରେ ମସଲାରେ ବାଟିଦିଏ। ଏବେ ଦେଖନ୍ତୁ, ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଆପଣ ଏଠି ଦେଇପାରିବେ। ମୁଁ ଏଠି କାଶ୍ମୀରୀ ଲଙ୍କା ନଥିଲା, ତ ସେଥିପାଇଁ ଟିକେ ରାଗ ପାଇଁ ଯେଉଁ ତୀଖା ଲାଲ ଲଙ୍କା ଅଳ୍ପ ଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍। ଆଉ ଏଠି ହଳଦୀ ପାଉଡ଼ର ମଧ୍ୟ ଦେଇଛି। ଆପଣମାନେ ଚାହିଁଲେ ଏଠି ରାଗର ପରିମାଣ କମ୍ ବେଶୀ କରିପାରିବେ କିମ୍ବା କାଶ୍ମୀରୀ ଲଙ୍କା ପାଉଡ଼ର ଏଠି ଦେବେ, ଦେଖିବେ ତାର କଲର୍ଟା ବହୁତ ହି ବଢ଼ିଆ ଆସିବ। ଆଉ ଗ୍ରାଇଣ୍ଡର ଜାର୍ରେ ମୁଁ ଯେଉଁ ପେଶିଥିଲି, ଯେଉଁ ଯାହା ଟିକେ ଲାଗିଥିଲା, ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଧୋଇକି ମସଲା ସହିତ ଆମେ ଢାଳିକି ମିକ୍ସ କରିଦେଇଥିଲି। ଏବେ କ'ଣ କରିବା ନା ଅଳ୍ପ ଟିକେ କସ୍ତୁରୀ ମେଥିକୁ ତାକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିଦେଇଥିଲି, ତାକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମସଲାଟା। କାହିଁକିନା ଦେଖିବେ, ମସଲାରୁ ଯେପର୍ଯ୍ୟନ୍ତ ତେଲ ନ ବାହାରିଥିବ ସେ ପର୍ଯ୍ୟନ୍ତ ଆପଣ ଆଦୌ ବି ମସଲା ମାନେ ପରିବା ତକ କିଛି ବି ମିକ୍ସ କରିବେନି। ମସଲାଟି ଭଲ ଭାବରେ ହେବା ଯାଏଁ ଆମେ ତାକୁ ଭାଜିବା। ମସଲାଟି ଦେଖନ୍ତୁ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଯେଉଁ ଛୋଲେ ସିଝିକି ରଖିଥିଲି, ଆଳୁ ଆଉ ଫୁଲକୋବିକୁ ତାକୁ ଦେଇକି ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ମୁଁ ଛୋଲେରେ ଅଳ୍ପ ଟିକେ ପାଣି ଦେଇଥିଲି, ଯେଉଁ ପାଣି ଦେଇଥିଲି ସେ ପାଣି ତାକୁ ବି ମୁଁ ଏଥିରେ ଦେଇଦେଲି ଆଉ ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ଏଇଠି ଟେଷ୍ଟ ଅନୁଯାୟୀ ନିଶ୍ଚିତ ଭାବରେ ଲୁଣ ଦେବା। ଆଉ କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ।
ଏବେ ଦେଖନ୍ତୁ, ଯେହେତୁ ଫୁଲକୋବି ଆମର ସିଝି ଯାଇଥିଲା, ଯେହେତୁ ତେଲରେ ଆମେ ଭାଜି ଆଣିଥିଲେ, ତ ସେଥିପାଇଁ ହାଲକା ଟିକେ ଏଥିରେ ମସଲା ସହିତ କିଛି ସମୟ ତାକୁ ଆମେ କଷି ନେବା। କଷି ସାରିଲା ପରେ ଆମେ ଏଥିରେ ଯେଉଁ ପାଣି ଦେବା, ତ ନିଶ୍ଚିତ ଆପଣ ଗରମ ପାଣି ହିଁ ଦେବେ। ଦେଖନ୍ତୁ, ଏଠି ହାଲକା ଟିକେ ଚିନି ଦେଇଛି। ଏଟା ମଧ୍ୟ ବି ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ହାଲକା ଟିକେ ଚିନି ଦେଇଥିଲେ କ'ଣ ହେଇଥାଏ, ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ହାଲକା ଟିକେ ଏଥିରେ ଚିନି ପକାଇଛି। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ପାଣିକୁ ଟିକେ ଗରମ କରିଦେଇଥିଲି, ଯେଉଁଥିରେ ଆମର କାବୁଲି ଛୋଲାକୁ ସିଝେଇଥିଲି। ତ ସେଥିରେ ମାନେ ସେଇ ପ୍ରେସର୍ କୁକର୍ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗରମ କରିଦେଇଥିଲି। ଏବେ ସେଥିରେ ଆମେ ମିକ୍ସ କରିଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଅଳ୍ପ ଟିକେ ଅଧିକା ଦେବେ, କାହିଁକିନା ଆମେ କିଛି ସମୟ ଫୁଟିବା, ତାପରେ ସଭା ଶେଷରେ ଆମେ ଏଥିରେ ପନିର ପକାଇବା। ଦେଖନ୍ତୁ, କିଛି ସମୟ ଫୁଟି ଆସିଲାଣି। ଏବେ କ'ଣ କରିବା ନା ପନିରକୁ ପକାଇଦେବା। ପନିରକୁ ବି ତା ସହିତ ପକାଇ ସାରିଲା ପରେ ଆମେ ତାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଏମିତି ମିକ୍ସ କରିଦେବା ଗ୍ରେଭି ସହିତ, ତାକୁ ଭଲ ଭାବରେ ଡିପ୍ଲି ଭିତରକୁ ମାନେ ଡିପ୍ କରିଦେବା। ଦେଲେ ଯେ କ'ଣ କି ଯେଉଁ ଆମର ଗ୍ରେଭିଟା ଯେଉଁ ଫୁଟିବ, ତ ସେଥିରେ ବି ସିଏ ଭଲ ଭାବରେ ଫୁଟି ହେଇଯିବ। ଏବେ ମୁଁ କ'ଣ କରିଛି ନା ସଭା ଶେଷରେ ଉପରେ ଅଳ୍ପ ଟିକେ ବଟର୍ ଦେଇଦେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରିଦେଲି। ବଟର୍ ଆପଣ ଚାହିଁଲେ ବି ଦେଇପାରନ୍ତି, ନହେଲେ ଏଇଟା ବି ଅପସନାଲ୍, ତାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ବଟର୍ ଦେଲେ ବି ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ବଟର୍ ଦେଇଦେଲି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା। ୟାକୁ ଆପଣ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ରୁଟିରେ ତ ୟାକୁ ବହୁତ ହି ବଢ଼ିଆ ଲାଗେ, ସମସ୍ତେ ବହୁତ ହି ପସନ୍ଦ କରନ୍ତି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। Thank you for watching. Please subscribe.